କରି ଜନ୍ମ ହେଲା, କେନ୍ତା କରି ରାବଣ ଚୋରେଇ ନେଲା, କେତେବେଲେ ନେଲା, କେନ୍ତି ନେଲା, କେନ୍ତା କରି ବସାଲା, କେ ମୌକା କେ ନେଲା, ଆର୍ କେ ଆଜି ରାବଣ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗୋ ତ୍ରେତୟା ଯୁଗ କଥା ଦେବ ବୁଝାଇ।
କାଁ କଥା ଗୋ?
ଆଗୋ ସୀତା ଜନ୍ମ କଥା ଦେବ ବୁଝାଇ ଗୋ, ଶୁଣିବେ ପଣ୍ଡିତ ଭାଇ। ଏ କଥା କହ ବହନ ରାଧା ମାଇ, କେଉଁ ପୁରାଣରେ ତହିଁ।
ହଇ କି ବାପ ଧନ କଲା କାହ୍ନୁ?
ହଇ କି ରାଧା ମାଇ?
ପ୍ରକୃତ ସୀତା କାହାର ଝିଅ ତୁମେ ଜାଣିଛ?
ସୀତା କାହାର ଝିଅ? ସୀତା ତ ଜନ୍ମ ହେଲେ ଜନ୍ମ ହେଲେ।
ଇହାଦେ ତମେ କହିଲ ଯେ କଥା ଶୁଣୁଛେଁ, ଇ ମିଥିଳାକୁ ଗନୁ ଧନୁ ଭଗ୍ନ କଲୁ।
ମିଥିଳାର ରାଜା ଜନକ।
ଜନକ ଘରେ ନେ ସୀତା ମାତା ଥିଲେ।
ଶୁଣବ? ହଁ। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ରାମାୟଣ କଥା ଏ ତ ଶୁଣ। ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ରାମାୟଣର ଜ୍ଞାନ। ବାବୁ ଗୋ।
ମାଇ ଗୋ।
ଆଗୋ ବିଶ୍ରବା ଋଷିଙ୍କ ପୁଅ ଦେଖ ସେ ରାବଣ, ମହାଜ୍ଞାନୀ ବୋଲାଇଲା ତୁଇ ଜଣ। ଆଗୋ ବିଶ୍ରବାଙ୍କ ପୁଅ ଦେଖ ସେହି ଯେ ରାବଣ, ଚାରି ବେଦ ପାଠ ପଢିଥିଲା ସାଧୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ବାବୁ ଗୋ।
ମାଇ ଗୋ।
ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ରାବଣ।
ମହାଜ୍ଞାନୀ ଥିଲେ, ଚାରି ବେଦ ପାଠ ପଢିଥିଲେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ।
ଏତେ ଜ୍ଞାନୀ ଥିଲେ ଯେ ଦିନେ ରାବଣ ବ୍ରାହ୍ମଣ ପୁତ୍ର ବି ଥିଲେ, ଆଉ ରାବଣ ଭଗବାନ ସ୍ୱରୂପ ଲୋକ ମଧ୍ୟ ଥିଲେ।
ହଁ।
ରାବଣଙ୍କର ବାପା ଥିଲେ ବିଶ୍ରବା।
ବିଶ୍ରବା।
ବିଶ୍ରବାଙ୍କର ବାପା ଥିଲେ ପୁଲସ୍ତ୍ୟ।
ହଁ।
ଆଉ ପୁଲସ୍ତ୍ୟଙ୍କର ବାପା ଥିଲେ ସ୍ୱୟଂ ବ୍ରହ୍ମଦେବ।
ଆଜ୍ଞା।
ବୋଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଲା ରାବଣ।
ରାବଣ।
ରାବଣର ତିନିଟା ପ୍ରକୃତି ଥାଏ।
କେନ୍ କେନ୍ଟା?
ସକାଳ ପାଇଲେ ବ୍ରାହ୍ମଣ ହେଇକରି ପୂଜା କରିବ।
ହଁ।
ମଧ୍ୟାହ୍ନ ହେଲେ ରାଜା ହେଇକରି ସେବା କରିବ।
ଶାସନ କରୁଥିଲେ।
ଆଉ ସନ୍ଧ୍ୟାରେ ସୁରାପାନ କରିକରି ରାକ୍ଷସ ହେଉଥିଲେ।
ଆଜ୍ଞା।
ତ ଦିନେ ଏତେ ପାପ ତ ମୁଇଁ କରିଛେ, ମୋର ମୃତ୍ୟୁ କେନ୍ତା ହେବା ବୋଲିକରି ତାର କପାଲକେ ଆଙ୍କି କରି ଯେ ତାର କପାଲେ ଲେଖା ହେଇଥିବା ଯେ ସୀତାର ହରଣ, ରାବଣର ମରଣ।
ହଁ। ମରଣ।
ସୀତାକେ ଚୋରି କଲେ ପରେ ମୋର ମୃତ୍ୟୁ ହେବା। ତ ଦିନକର ଘଟଣା କାଣା ହେଲା?
କାଣା ହେଲା?
ଆଗୋ ଏକ ଦିନ କରେ ଦେଖ ସେ ଦୁଷ୍ଟ ରାବଣ, ଆଗୋ ଭ୍ରମଣ କାଳରେ ଶୁଣ ଦେଇ ମନ, ଆଗୋ ଯଜ୍ଞ ଏକ ଆରମ୍ଭିଲେ ସେହି ଋଷିଗଣ। ଆଗୋ ସେ ଯଜ୍ଞରୁ ଅମୃତ ବାହାରିଲା ଯେ ପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ରାବଣର ଅନ୍ୟାୟ।
ଚାରକେ ଋଷି ମୁନି ମାନେ ସହି ନାଇଁ ପାଇଲେ।
ହଁ, ହଁ।
ରାବଣ କେନ୍ତା କରି ମରବା ବୋଲି କରି ଗୋଟେ ଯଜ୍ଞ ଆରମ୍ଭ କଲେ।
ହଁ, ହଁ।
ସେ ଯଜ୍ଞରୁ ସୁନାର କଳସରେ ଅମୃତ ବାହାରିଥିଲା।
ଅମୃତ ବାହାରିଲା।
ସେ ଅମୃତକେ ଯିଏ ଖାଇବା, ସେଇ ଗର୍ଭବତୀ ହେବା, ସେ ଝିଅଟେ ଜନ୍ମ ହେବା, ସେ ଝିଅର କାରଣରୁ ରାବଣଙ୍କର ମୃତ୍ୟୁ ହେବା।
ହଁ। ହଁ।
ମୃତ୍ୟୁ ହେବା।
ତ ଋଷି ମୁନି ମାନେ ଯେତେବେଳେ ଯଜ୍ଞ କରୁଛନ୍, ରାବଣ ଠିକ ସେ ସମୟରେ ଋଷିଙ୍କର ପାଶରେ ପହଞ୍ଚିଲା।
ହଁ, ହଁ।
ମୋର ବିନା ଆଜ୍ଞାରେ ଏଇ ଲଙ୍କା କଟକରେ ତୁମେ କେନ୍ତା ଯଜ୍ଞ କରୁଛ?
ହଁ।
ଇ ଯଜ୍ଞରୁ ତମକୁ କାଣା ପ୍ରାପ୍ତ ହେଲା? ତ ସେଇ ସମୟରେ ଋଷିମୁନି ମାନେ ଡରିଗଲେ ରାବଣକୁ।
ହଁ,
ଆଉ ମିଥ୍ୟା କଥା କହିଲେ।
ହଁ।
ଇ ଯଜ୍ଞରୁ ହେନ୍ତା କିଛି ଜିନିଷ ପ୍ରାପ୍ତ ନାଇଁ ହେବାର ଆମକୁ।
ହଇ ଗୋ।
କେବଳ ବିଷଟା ଜନ୍ମ ହେଇଛି।
ଜନ୍ମ ହେଇଛି।
ଏ ବିଷକେ ତୁମେ ନେଲେ କାହିଁ କରବ ମହାରାଜ? ତ ରାବଣ କହିଲା, ଆମର ରାଜ୍ୟରେ ଲଙ୍କା କଟକରେ ତ କିଛି ଜିନିଷର ଅଭାବ ନାହିଁ।
ଅଭାବ ନାଇଁ ନ।
କେବଳ ବିଷ ଆମର ରାଜ୍ୟରେ ନାଇଁନ। ତ ଇ ବିଷକେ ଦିଅ ଯେ ମୁଇଁ ନେଇକରି ରଖିଥିବି, ଦିନେ ନା ଦିନେ ବିଷ ବି ମତେ କାମ ଦେବା।
ହଁ।
ହଁ, ହଁ।
ବୋଲିକରି ନେଇକରି ରାବଣ ତାର ସ୍ତ୍ରୀ ମନ୍ଦୋଦରୀକେ ଦେଲା।
ଦେଲେ।
ରାବଣ ଯିବା ବର୍ଷ ବର୍ଷ ଦିଗ୍ଧ ଭ୍ରମଣ କରି ଯେ ଆଉ ସେ ଘରକେ ନେଇ ଫେରୁଥାଇ।
ହଁ, ହଁ।
ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ସେ ଲୋଭ କରବା, ଏଇଟା ଗୋଟେ ତାର ଖରାପ ପ୍ରକୃତି ଥାଏ।
ହଁ, ହଁ।
ତ ଗୋଟେ ନାରୀ ସବୁ କଥା ସହି ପାରସି, ନିଜର ସ୍ୱାମୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, ଗୋଟେ ନାରୀ କେବେ ବି ସହି ନାଇଁ ପାରେ।
ହଁ, ହଁ। ନାଇଁ ପାରେ ଗୋ।
ତ ସେଇ ମନ୍ଦୋଦରୀ ଚିନ୍ତା କଲା, ମୁଇଁ ଗୋଟେ ଏତେ ସୁନ୍ଦର ସ୍ତ୍ରୀ ଥାଇ କରି ମୋର ସ୍ୱାମୀ ଅନ୍ୟ ସ୍ତ୍ରୀ ସଙ୍ଗେ ସେ ସମ୍ପର୍କ ରଖୁଛନ୍।
ହଁ। ହଇ ଗୋ।
ରାବଣ ତ ମତେ ସେ ବିଷ ଆଣି ଦେଇଛି, ସେ ବିଷକେ ଖାଇ କରି ମୁଇଁ ମରିଯିବି ବେଲେ।
ହଁ, ହଁ।
ହଁ, ହଁ।
ବିଷ ଖାଇଲେ ଛୁଆ ପୁତା ହେସି କି?
ମରିଯିବା ପାଇଁ ବିଷ ଖାଇବି ବେଲେ।
ଓଇ ସୀତା ମାତା।
ହଁ, ନାହିଁ, ମନ୍ଦୋଦରୀ।
ଭଲେ ହେ ମୌକା କେ।
ଆଗୋ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ ଗର୍ଭବତୀ ହୋଇଥିଲା, ଶୁଣ ଦେଇ ମନ। ଆଗୋ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ ଗର୍ଭବତୀ ହୋଇଥିଲା, ଶୁଣ ଦେଇ ମନ। ଆଗୋ ମନ୍ଦୋଦରୀ ଗର୍ଭ ଦେଖ କନ୍ୟାଏ ଜନମ, ସୀତା ବୋଲି ଦେଖ ନନି ତାହାରି ଯେ ନାମ। ଆଗୋ ମଞ୍ଜୁଷାରେ ଭରି ତାକୁ ଦେଲା ସେ ଠେଲି, ମିଥିଳା ରାଜ୍ୟରେ ଦେଖ ପହଞ୍ଚିଲା ଯାଇ। ରାବଣର ଆଣିଦେଲା ଅମୃତକେ ବିଷ ବୋଲିକରି ଯେତେବେଳେ ମନ୍ଦୋଦରୀ ଖାଇ ଦେଇଛନ୍, ରାବଣ ନେଇଥିଲା ସମୟରେ ମନ୍ଦୋଦରୀ ଗର୍ଭବତୀ ହେଇଗଲା।
ହଁ, ହଁ।
ହଁ, ହଁ।
ସୁନ୍ଦର କନ୍ୟାଟେ ଜନ୍ମ କଲେ। ଚିନ୍ତା କଲେ ମନ୍ଦୋଦରୀ, ମୋର ସ୍ୱାମୀ ତ ଘରେ ନେଇନ, ମୁଇଁ ଯଦି ଗର୍ଭବତୀ ଅଛେ ବୋଲିକରି ଜାଣିବେ, ମୋର ସ୍ୱାମୀ ମତେ କେନ୍ତା କଥା କହିବେ, କେତେ ପ୍ରକାରେ ମତେ ମାରିଦେବେ।
ମାରି ଗ୍ୟାରେଣ୍ଟି। ମନୁଷ୍ୟ ରିସ୍ ବାଘର ରିସ୍ ବୁଝିଥିଲେ ସୋନା ନେହେଲେ।
ଗୋଟେ ମଞ୍ଜୁଷା ବନାଲେ, ସମୁଦ୍ର ଭିତରେ ଉହଲେ ଦେଲେ।
ହଇ ଗୋ।
ସେ ଝିଅକେ ଭରି କରି।
ହଁ, ହଁ।
ସେ ସମୁଦ୍ରରୁ ଉହୁଲି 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 ମିଥିଳା ରାଜ୍ୟକେ ପହଞ୍ଚେଇଗଲା, ମାଟିରେ ପୋତି ହେଇଗଲା।
ହଇ ଗୋ।
ତ ମିଥିଳା ରାଜ୍ୟରେ ଜନକ ଋଷି ଗୋଟେ ମହାଯଜ୍ଞ ଆରମ୍ଭ କଲେ। ତାଙ୍କର ରାଜ୍ୟରେ ବର୍ଷା ନେହତି।
ହଁ।
ତ ଅକାଳ ମରୁଡ଼ି ହେଇଯାଇଥିଲା ଯେତେବେଳେ, ତ ଭୂମି ପୂଜା କରିବା ପାଇଁ ଜନକ ରାଜା ଭୂମି ପୂଜନ କଲେ।
ହଇ ଗୋ। ହଁ।
ଯେତେବେଳେ ନଙ୍ଗଲ ଗାରେ ଗାରେ ନଙ୍ଗଲ ଧରୁଛନ୍, ସେ ନଙ୍ଗଲ ଗାରେ ଗାରେ ମୁଇଁ ମଞ୍ଜୁଷା ଭିତରୁ ବାକସ ଭିତରୁ ଗୋଟେ ଝିଅ ରୂପରେ ପୁଣି ଥରେ ମାଟି ଭିତରୁ ବାହାରିଥିଲି।
ନଙ୍ଗଲ ଧରୁ
ଭୂମିରୁ ବାହାରିଥିଲି ବୋଲିକରି ଜନକ ଘରେ ମୋତେ ନେଇଥିଲେ ଆଉ ମୋତେ ଭୂମି ସୁତା ବୋଲିକରି ନାମ ଦେଇଥିଲେ।
ହଁ।
ଜନକ ଘରେ ଥିଲି ବୋଲିକରି ମୋତେ ଜାନକୀ ବୋଲିକରି ନାମ ଦେଇଥିଲେ। ନନିଲ, ତ ଇଟା ମା ସୀତାଙ୍କର ଜନ୍ମ କଥା।
ହଁ, ହଁ।
ଯେତେବେଲେ ସୀତା ବାହାରଲେ ସେତେବେଲେ ପେନ୍ ବର୍ଷା ହେଲା, ଜନକ ମିଥିଳାରେ ଚାଷ ବାସ ହେଲେ, ନାନା
ଚାଷ ବାସ କଲେ। ତ ସୀତା କାହାର ଝିଅ ହେଲେ ପ୍ରକୃତେ?
ରାବଣର ଗୋ।
ରାବଣ ନେଇକରି ଦେଇଥିଲା ବ୍ରହ୍ମକେ।
ହଁ।
ମନ୍ଦୋଦରୀ ଖାଇକରି ଗର୍ଭବତୀ ହେଇକରି ସୀତାଙ୍କୁ ଜନ୍ମ କରିଥିଲେ।
ହଁ, ହଁ।
ବୋଲେ ରାବଣଙ୍କର ଝିଅ ବୋଲିକରି କବି ପ୍ରମାଣ ଦେଲେ।
ଦେଲେ ଗୋ।
ସେଥିର୍ଲାଗି ପରେ ଗୋ।
ରାମ ତ ରାବଣକୁ ମାରିଥିଲେ, ସୀତା କାହାକୁ ମାରିଥିଲେ?
ସୀତା କାହାକୁ ମାରିଥିଲେ?
ସେଟା ରାବଣକୁ କୁମାରୀ ବେଲେ ଝିଅ।
କୁମାରୀ। ତ ସେଇ ସୀତାର କାରଣରୁ ଦିନେ ରାବଣର ମୃତ୍ୟୁ ହେଇଯାଇଥିଲା।
ହଁ। ବଂଶ ନାଶ ଗଲା ଗୋ, ସବଂଶ ନାଶ ଗଲା।
ରାବଣର କେତେଟା ବଂଶ ଥିଲା ଜାଣିଛ?
କେତେଟା?
18 ଗଣ୍ଡା କୁମର, 1300 ନାତି।
ହଁ। ନାତି।
ଇ ସୀତା ମାତାଙ୍କୁ ଯେତେବେଳେ ଚୋରି କରି କରି ଘରକେ ଆଣିଲା, ସୀତା ରାବଣ ଯଦି କୁବୁଦ୍ଧି ଥିତା, ଖରାପ ବୁଦ୍ଧି
ହଁ ହଁ। ହୟ।
ଏ ଥେବ ଥେବ, ଯେ ସୀତା କେ ତ ରାବଣ ଚୋରି କରି ନେଲା, ଯଦି ଚୋରି କରି ନେଲା ବୋଇଲେ ସୁବର୍ଣ୍ଣମୟ ଲଙ୍କା, ଲଙ୍କା ପୁରେ କାଞ୍ଚ ପୁରା ସୁନା ସୁନା ଗୋଟେ କ୍ୱାର୍ଟର ବନେଇଥିତା, ଏସି ଫେସି ଲୟ କରି ଚକ ଚକ ମକ ମକ ବଲ ଲୟ କରି ହେଲୋ ନି କରି ସେପାରେ ଲୋକ ଗୋ ମା।
ଥିତା,
ଆମର କଲି ଯୁଗେ ଦ୍ୱିତୀୟ ସ୍ତ୍ରୀ ବିହା ହେଲେ ବେଲେ, ସାନଲି ଯଦି ବିହା ହେଲେ ବେଲେ
ତାକେ ଦ୍ୱିତୀୟ ଅଧିକାର ଦିଆଯାଏ ସେ।
ସାନଲି କେ ଅଧିକା ପ୍ରେମ କରସନ୍। ଆରେ ରାବଣ ସୀତା କେ ଚୋରେ ନେଲା ଆରେ କେନେ ରଖିଥିଲା?
ଅଶୋକ ବନରେ।
ଜଙ୍ଗଲେ କେ ରଖିଦେଲା?
ଶୁଣ, ପ୍ରକୃତେ ରାବଣର ଖରାପ ବୁଦ୍ଧି ବି ଥିଲା ଆଉ ଭଲ ବୁଦ୍ଧି ବି ଥିଲା।
ହୟ ଗୋ।
ତାକୁ ଜ୍ଞାନୀ ବି କୁହାଗଲା, ଅଜ୍ଞାନୀ ବି କୁହାଗଲା।
କେନ୍ ମୌକା କେ କେନ୍ତା ହେ ରାବଣ?
ପୁରାଣରେ ମତ ଦେଲେ ଯେ ରାବଣ ଜାଣିଥିଲା ଯେ ପ୍ରକୃତି ସୀତା ମୋର ଝିଅ ବୋଲି।
ହଁ।
ହଁ।
ଯେତେବେଳେ ରାମଚନ୍ଦ୍ର ସଙ୍ଗତରେ ବନବାସ ଗଲେ, ଏଡ଼େ ବଡ଼ ରାଜାର ଝିଅ,
ହୟ ଗୋ।
ହଁ।
ରାଜାର ଝିଅ ହେଇକରି ମୋର ଝିଅ ହେଇକରି ମୋର ଝିଅ ସୀତା ବନରେ ଦିନ କାଟବା, ଜେସିମି ତାକେ ଧରି ଆଣିବି, ମୋର ଘରେ ରଖିଥିବି ବୋଲିକରି ସେଇ ପ୍ରକାରେ ମଧ୍ୟ ରାବଣ ସୀତାକୁ ଚୋରି କରିଥିଲା।
ହଁ। ହୟ।
ନାନା ପୁରାଣରେ ନାନା ମତ।
ନାନା ମତ ହସି କହନ୍ତି ଚକ୍ରପାଣି।
ସୀତା ମାତାଙ୍କୁ ଯେତେବେଳେ ପୁଷ୍ପକ ବିମାନରେ ବସାଇ ନଥିଲା,
ହଁ ହଁ।
ଜଟାୟୁ ପକ୍ଷୀକୁ ହତ୍ୟା କରିଥିଲା ରାବଣ, ଜାଣିଛ ନା?
ହୟ ଗୋ।
କାହିଁକି ହତ୍ୟା କରିଥିଲା ଜାଣିଛ?
କାହିଁକି ଗୋ?
ଜଟାୟୁ ପକ୍ଷୀର ଯେତେ ତାର ଡେଣାରେ ଯେତେ ଶକ୍ତି ଥାଏ, ଯେତେ ପବନ ବହୁଥାଏ, ସୀତା ମାତାଙ୍କର ବସ୍ତ୍ର ପରେ ଉଡ଼େଇ ନେଇଯାଉଥାଏ,
ହଁ।
ଉଡ଼େଇ ନଉଥାଏ।
ସୀତା ମାତାଙ୍କର ସ୍ତନ ଯୁଗଳ ଦିଶି ଯାଉଥାଏ।
ହଁ।
ତ ରାବଣ ଘୁଷା ହେଇଗଲା, ମୋର ଝିଅ ଏଇଟା ଅପମାନ ହଉଛି, ମୋର ଝିଅ ମୁଇଁ ଯୌବନକୁ କେନ୍ତା କରି ଦେଖିବି ବୋଇଲା, ଆଉ ଜଟାୟୁ ପକ୍ଷୀକେ ସେ ସମୟରେ ହତ୍ୟା କରିଥିଲା।
କରୁଛି, କରୁଛି। ବୋଇଲେ ନି ହେଲେ ଜଟା ପକ ଟୋଟା କେ ନେଇ କାଟି ଦେଇତା, ଡେଣା ଦୁଇଟା
ହଁ, ଡେଣାକେ କେମିତି କାଟିଲା? ଡେଣାରେ ପବନ ବାଜୁଥିଲା, ସୀତାଙ୍କର ବସ୍ତ୍ର ଉଡ଼େଇ ନଉଥିଲା ବୋଲିକରି ପରେ ଜଟାୟୁ ପକ୍ଷୀକୁ ରାବଣ କାଟିଦେଲା।
ହଁ ହଁ।
ତାଙ୍କର ହନୁ ରାବଣ କେ ଖଡ଼ଗ ଧରସି ନଗୋ?
ଚନ୍ଦ୍ରହାସ ଖଡ଼ଗ।
ଚନ୍ଦ୍ରହାସ ଖଡ଼ଗ କେ ଇନ୍ଦ୍ର ଚନ୍ଦ୍ର ଦେବତା ମାନେ ସବୁ ଲୋକ ଖଡ଼ଗ କେ ଦେଖିଦେଲେ ଏମିତି ଠିଆ ଠିଆ ଏକ କରିଦେଇଥିଲେ।
ଏହି ପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁହିଁ କହିବି ବୁଝାଇ, ଦୋଷ ଥିଲେ ନ ଧରିବ ଆର ଭାଇ। ହଇ କି ବାପ ଧନ ମୋର କଲା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ମା ସୀତାଙ୍କର ଜନ୍ମ କଥା ମୁଁ ତମକୁ ବୁଝେଇ କରି କହିଦେଲି ଗୋ ପିଲା, କିନ୍ତୁ ତୁମେ ନିଜ
ଏହା ଶୁଣି ରାମଚନ୍ଦ୍ର ଚହୁଁ ଚଲି ଗଲେ।
ସୂର୍ପନଖା ଆଗେ ଦେଖ ସେ ଯେ ମିଲିଲେ।
ନା ପ୍ରବେଶ ଚାଲ ଚାଲ ସୂର୍ପନଖା ନାଇଁ କହିପାରେ।
ଏ ପିଲା, ତ୍ରେତୟା ଯୁଗର କଥା ମୁଁ ତମକୁ ମନେ ପଡସି ଗୋ ପିଲା।
ହଁ। ହଏ ଗୋ ମାଇ।
ତ୍ରେତୟା ଯୁଗେ ତୁମେ ଥିଲ ରାମଚନ୍ଦ୍ର, ମୁଇଁ ଥିଲି ସୀତା। ତୁମେ ଦଶରଥଙ୍କ ନନ୍ଦନ, ଆଉ ମୁଇଁ ମିଥିଳା ରାଜ୍ୟର ରାଜା ଜନକ ଘରର ଝିଅ।
ହଁ ହଁ। ଜନକ ଦୁଲଣୀ। ହଁ ହଁ।
କେତେ ସୁନ୍ଦର ଭାବରେ ରାଣୀ ରୂପରେ ମତେ ରଖିଥିଲେ। ମୋର ବାପା ସର୍ତ୍ତ ରଖିଲେ ଯେ ଯିଏ ବୀର ଯଦି ଶିବଧନୁକୁ ଭାଙ୍ଗବା, ସେ ବୀର ମୋର ସୀତାକେ ବିବାହ କରିବା। ତୁମେ ଯାଇଥିଲ ତୁମର ଗୁରୁ ସାଙ୍ଗେ ଶିବଧନୁ ଭାଙ୍ଗବା ପାଇଁ, ମତେ ବିବାହ କରି କରି ଆଣିକରି ତୁମେ କେତେ ସୁନ୍ଦର କରି କରି ରଖିଥିଲ।
ହଁ ହଁ। ହଁ ହଁ। ହଁ ହଁ।
କିନ୍ତୁ ଭାଗ୍ୟର ଚକ୍ର ଯେନ୍ତା ଘୁମିଗଲା, କିଛି ଦିନ ପରେ ମନ୍ଥରା ଛଳନାରେ ତମେ 14 ବର୍ଷ ବନବାସ ଗଲ।
ଘୁମିଗଲା, ବନବାସ ଗଲି।
ମୁଇଁ ଗୋଟେ ଝିଅ ଲୋକ, ନାରୀ ଲୋକ ହେଇକରି ଅର୍ଦ୍ଧାଙ୍ଗିନୀ ହେଇକରି ଘରେ ଥିମି ବୋଲିକରି ତୁମର ସାଙ୍ଗେ ମୁଇଁ ବି ତ ବନବାସକେ ଗଲି।
ହଁ। ଏ ମା, ଭାଗ୍ୟ ହେଲେ ବିପରୀତ ହାନ୍ଦି ଶୁଣ୍ଢ ନାଙ୍ଗ ସାପ।
ହଁ ହଁ।
ହଁ, କିନ୍ତୁ ପିଲା ତୁମର ସାଙ୍ଗେ ମୁଇଁ ଯାଇଥିଲି ତୁମର ସାହାଯ୍ୟ କରିବା ପାଇଁ, କିନ୍ତୁ ତୁମେ ମତେ ଶେଷକେ କେନ୍ଟା ଦେଇଥିଲ? କେନ୍
କାଣା ଦେଇଥିଲି
କେନ୍ ପ୍ରାଇଜ ଦେଲ ବୋଲୁଛ?
ଉପହାର ଦେଇଥିଲ ତୁମେ ମତେ?
ତମକୁ?
ହଁ, ଛି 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 ଛି, ଲଜ୍ଜା ଲାଗବାର କଥା ତୁମକୁ।
ବହୁତ ସୁନ୍ଦର ଉପହାର ଦେଇଥିଲି। ସେହି ସୁବର୍ଣ୍ଣ ହରିଣୀର ଚାଉଁରୀକୁ ଦେଇଥିଲି ଗୋ ମାଇ।
ଲଜ୍ଜା ନା
ହେତାର ଲାଗି ତ ମତେ ରାବଣ ଚୋରି କରି ନେଲା।
ହଁ,
ଏ ରାବଣ ଚୋରି କରି କରି ତ ନେଲା ତ ନେଲା,
ଏଇ ତ ଏତିକି କଲା।
ତୁମେ ତ ଲୋଭ କଲ ଗୋ।
ଶେଷକେ ମତେ ଆଣିଲ ଯେ ତୁମେ ଅଗ୍ନିରେ ମତେ ଜାଲି କରି ତୁମେ ଘରକେ ଆଣିଛ।
ହଁ ହଁ।
ହେ ସୀତା ବର୍ଷ ବର୍ଷ ରାବଣ ପାଖରେ ଥିଲା ଭାଇ କଲଙ୍କିନୀ ନାରୀ ବୋଲିକରି ତୁମେ ମତେ ଅବିଶ୍ୱାସ କଲ।
ଏ
ସନ୍ଦେହ।
ନିଜର ସ୍ତ୍ରୀକୁ କିଏ କାଣା ହେନ୍ତା ଅଭିଶାପ୍ୟ?
ଏ ହେଟା ରାମ ଭଗବାନ ତମକେ ଡାଉଟ କଲେ ଆରୁ ଅଗ୍ନି ନେ ପୁଡ଼ାଲେ। ହେ ମହକା କେ ତମେ ବୁଦ୍ଧି ନି କରି ପାରଲ ଗୋ। ମୁଁ ବିସ୍ତାରେ ବୁଦ୍ଧି କରିଥିଲି। ତମେ ବି ତ ରାମ ଭଗବାନ 14 ବର୍ଷ ଅଲଗେ ଥିଲ ଯେ ତମେ ବି ଜୁଏ ନେ ଛନ ଝପେ ହ ବୋଲି ଥିସି ତ।
ହେଟା ତ ନାରୀ ମାନଙ୍କର ବୁଦ୍ଧି କମ ହେଲା ବୋଲିକରି ତୁମେ ବଞ୍ଚିଗଲ ଗୋ ପିଲା।
ହଁ।
ତୁମକୁ ହେ ଜାଗାତେ ଅଗ୍ନି ପରୀକ୍ଷା ଦେଇଥିତ ବୋଲେ ତୁମକୁ କେନ୍ତା ଲାଗିଥିତା?
ମୁଇଁ ବି ଅଗ୍ନି ପରୀକ୍ଷା
ନିଜ ସ୍ତ୍ରୀକେ ତୁମେ ଅବିଶ୍ୱାସ କଲ, ଲୋକର କଥା ମାନିକରି ମତେ ଅଗ୍ନିରେ ଆଏ ପୋଡ଼ି କରି ଘରକେ ଆଣିଥିଲ। ତୁମେ ତ ସେଇ ରାମଚନ୍ଦ୍ର।
ତମକୁ ଅଗ୍ନିରେ ସମର୍ପଣ କରିଥିଲି ଗୋ ମାଇ।
ଆଜି ନେଇ କହବା ଯେ ମୋର ଲାଗେ କହି ହଉଛ।
ଆଉ ମାୟା ସୀତାକୁ ଚୁରେଇ ନେଇଥିଲା ରାବଣ।
ଏଟା ମାୟା କେ
ମାୟା ହଉ କି ଛାୟା ହଉ, ଲୋକ ତ ମତେ କଲଙ୍କିନୀ ନାରୀ ବୋଲିକରି କହିଲେ।
କହିଲେ ଗୋ, କହିଲେ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଥୋଇଲା ପାଦ, ତୁମର ଧୀବର ଥୋଇଲା ପାଦ। ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଥୋଇଲା ପାଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ହଇ କି ବାପ ଧନ ଗୋ କଲା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ତ୍ରେତୟା ଯୁଗରେ ମୁଇଁ ଯେତେ କଷ୍ଟ ପାଇଛେ, ଯେତେ ପରୀକ୍ଷା ମତେ କରେଇଛ, ଦୁଇ ଦୁଇ ଥର ଅଗ୍ନି ପରୀକ୍ଷା କରାଇଲ।
ହଁ।
ଶେଷକେ ବାଧ୍ୟ ହେଇକରି ପାତାଳପୁରକେ ବି ଭାସି ଗଲି।
ହଁ।
ଠିକ ସେନ୍ତା ତମକୁ ବି ଇନ ପରୀକ୍ଷା ଦେବାକେ ପଡବା।
ପରୀକ୍ଷା ଦେବା ଲାଗି ପଡବା?
ହଁ।
କାଁ ପରୀକ୍ଷା ଦେମି ଗୋ ମାଇ?
ମୁଇଁ ତମକୁ ପରୀକ୍ଷା କରାମି, କେନ୍ତା ଲାଗବା ଯେ ତୁମେ ଜାଣବ।
ପେପର ଦିଅ ହେନ୍ତା ହେଲେ ଗୋ।
ପେପର ଦିଅ।
ଏଟା ପରୀକ୍ଷା ପେପର ଦିଆ ପରୀକ୍ଷା।
ମୋର କଲମ ଦେଖୁଛ ତ?
ହୁଁ, ସାହି ଅଛି ତ?
ହଁ, ଫୁଲ ଅଛି ପୁରା। କେତେ ଦିନ ଭର୍ତ୍ତି ହେଇଛି ସାହି।
ହଁ, ଦେଖମା ତ। ଏ ପିଲା।
ମାଇ ଗୋ।
ହଁ, ନିଜର ବୁଦ୍ଧି ହଉଛି ଠାକୁର।
ଠାକୁର।
ପରର ବୁଦ୍ଧି ହଉଛି କୁକୁର।
କୁକୁର।
ହଁ।
ତୁମେ ପରର ବୁଦ୍ଧି ଧରିକରି ମତେ ଛାଣି ଦେଇଥିଲ। ଆଉ ଗୋଟେ ମୁଇଁ କଥାଟେ ପଚରାମି ତାହେଲେ ତମକୁ, ନାଇଁ ଗୋ?
କେନ୍ ଲଗେ ଛାଣଲେନୁ? ଗଲା ଛାଣ ଯେନ୍ ଲଗେ ଛାଣି ତ ଦେଲେ।
ତ୍ରେତୟା ଯୁଗେ। ହଏ ଗୋ ଶୁଣ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି ଗୋ।
ସତେ ଗୋ ତୁମର ନାଇଁ ନା।
ଅଛି। ମନ ଅଛି।
ନାଇଁ ନା।
ଅଛି।
ସତେ ନାଇଁ ନା।
ତିନ ଗିନଲ ଆନିଥିଲା ଯେ ଦୁଇ ଗିନଲ ବିକଲା ନା, ଆର୍ ଗୋଟେ ଜାରକିନ ରଖିଛେ ତାର ମନ। ସକାଳ ସକାଳ।
ମୁଇଁ ମତର କଥା କହିଲି, ମୋର ମନ ନେଇ ନା ପିଲା ପାଖେ ବୋଲେଛି, ପସନ୍ଦ ନେଇ ନା।
ବୋଇଲେ ଦିଲ।
ଭାବ ପ୍ରେମ।
ଇ କାଲିଆ ପିଚକେ କିଏ ଭଲ ପାଇବା ଗୋ? ମାୟା ପର କାଲିଆ ମୁହେଁ।
ଏ ମା, କଲିଆ କଥା ନି କହ। ଯେତେବେଲେ ଜନମ ନି ହେଲା କେ ଆର୍ କେତେ ନି କେତେ କଲିଆ ଥିଲା ଗୋ, ଏନ୍ତି ସେ ଭଣା ଭଣା କଲା ଭଳିଆ କଲିଆ ଥିଲା ଯେ ମୁଇଁ ତାର ମାଝେ ବୁଦ୍ଧି ବତେଇଦେନି।
କାଏ ବୁଦ୍ଧି?
କିଏ ଗୋ କୃଷ୍ଣର ମା ପଲସଦା।
ପଲସଦା କି ଯଶୋଦା ଗୋ?
ଯଶୋଦା କି ପଲସଦା?
ଯଶୋଦା।
ତୋର ପିଲା ଖୁବ କଲିଆ ହେଇଯାଇଛି ଯେ କେତେ ଦିନ ଗୋଲ ସାବୁନ ମଖାବା ଲାଗେ, 3 ମାସ ପରେ ଏବେ ଗୋଲ ସାବୁନ ମଖୁଛେ ବୋଲି।
ହେ ଗୋ, ଗୋଲ ସାବୁନ ମାଖସ?
ପୁରା।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି?
ଆରେ ପୋଡ଼ା ଖଟଲି କେ ପାଟ ପିନ୍ଧାଇଲେ ସେ କାଉଁ ହେବ ପୁତଲି, ସାଙ୍ଗ ହୋ କୁଆକେ ହେବ କୁହିଲି।
ଇ ଚନ୍ଦନ ଏ ପିଲା।
ହଁ।
ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି, ମନ ଅଛି।
ଇ ଆମର ଗାଁ ଲୋକେ ଜାଣିଲେ ମତେ ବାବୁ ଗୋ କେତେ କରବେ ହିନିମାନ। ଆମର ଗାଁ ଲୋକେ ଜାଣିଲେ ମତେ କେତେ କରବେ ହିନିମାନ। ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। Don't touch me. ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବା।
ଠକୁଛ?
ନାଇଁ।
ତାହେଲେ ରାଧା କୃଷ୍ଣ ବାଲ୍ୟ ବିବାହ କାଏଁ ଯେ ନାଇଁ କହୁଛ? ସମସ୍ତେ କହିଲେ ଯେ ସବୁବେଳେ କୃଷ୍ଣ ପରେ ରାଧାଙ୍କର ନାମକୁ ଗାନ କରୁଥିଲେ।
ଗାନ କରୁଥିଲେ।
ତୁମର ତ 16,108 ପାଟରାଣୀ ଥିଲେ।
ହଁ, ହଁ।
କିନ୍ତୁ ସର୍ବପ୍ରଥମେ ରାଧାଙ୍କର ନାମକୁ ଆଗେ ରଖିଲ। ମତେ ଭାରି ଖୁସି ଲାଗ୍ସି। କିନ୍ତୁ ରାଧା କୃଷ୍ଣ ଜୀବ ପରମ ହେଇକରି ଛୁଆ ବେଲେ ଛୁଆ କାଳରେ ଖେଲୁଥିଲା ସମୟର କଥା ରାଧା କୃଷ୍ଣ ବିବାହ କରି ବିବାହ ହେଇଥିଲେ।
ହଁ, ହଁ।
ଏ କଥା ମୋର ମନେ ଅଛି। କୃଷ୍ଣ ଯଦି ଆସିଛନ୍ ସେ ବିହାର କଥା ଟିକେ ମତେ କହିବେ।
ଏ ମା, ହେ ଛୁଆ ବେଲେ ତ କମ ସେ କମ ମୁଇଁ 250-300 ଲୋକର ସଙ୍ଗେ କନ୍ୟାହାରୀ ବର ପିଲା ଖେଲିଛେ ଯେ ହେ କଥା କହିଲେ କିନ୍ କିନ୍ ଲୋକ।
ହଁ, କିଏ ଆସିକରି ଆମକୁ ବିବାହ କରିଥିଲେ ଦୁହିଁକି? ତାଙ୍କର ପାଖକୁ କେତେ ଲୋକ ବରାତି ଆସିଥିଲେ? ଆମର କନ୍ୟା ଟୋକିଲି ଘରେ କେତେ ଲୋକ ଥିଲୁ?
ହଁ।
କେନ୍ ଆଡୁ ଏନ୍ତା ଟେଣ୍ଟ ହାଉସ ଲଗେଇଥିଲେ? ଲିଚୁ ଲାଇଟ୍ କେନ୍ ଲଗେଇଥିଲେ? ରୁଖାବତୀ କେନ୍ ଆଣିଥିଲେ?
ହଁ, ହଁ।
ସଲାବିଧା କିଏ ମାରିଥିଲେ? ସଲାବିଧାରେ ତୁମେ କାଣା ଉପହାର ଦେଇଥିଲ?
ହଁ, ହଁ।
ମତେ ନେଇକରି ଯେତେବେଳେ ତୁମର ଘରକେ ଗଲ, ଭୋଜି କଲ କି ନାଇଁ? ଭୋଜିରେ କାଣା କାଣା ବନେଇଥିଲ?
ହଁ, ହଁ।
ଏ ମା, ଭୋଜି ନେ ମଟନ ବନିଥିଲା କି ନି?
ଏ ଖାଲି ମଟନ ଚିକେନ।
ବିସର ନାଇଁ ହେଲେ ମୋକେ ଟିକେ ନି ସମୟ ହେଥିଲାଗି ମୁଇଁ ନି ଖେଇଛି ଶୋଇଦେଲି।
ହଏ ଗୋ ପିଲା, କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ। ରାଧା କୃଷ୍ଣର ବାଲ୍ୟ ବିବାହ କାଏଁ ଯେ ନାଇଁ କହୁଛ? କହ ଜଲ୍ଦି ରଙ୍ଗ ହଳଦୀ ଜନା ଯିବାଟା ନପନ। କହ ଜଲ୍ଦି ରଙ୍ଗ ହଳଦୀ ଜନା ଯିବାଟା ନପନ। ଆଗ ସାରା ରାଗ ହଉଛ କେ ତଲା।
ବନ୍ଧି ମୋର୍ ହାତେ ଘେଣକି ଗଲା। ଆର୍ ଛାନି ସୁକା ବୁରି ଗୋ ନୂଆ ଧାଙ୍ଗେରି। ଆରେ ତୁମେ ଆମେ ନାଚୁଥିଲେ ହୋରେ କନିଆ ହୋରେ ଧନୁ ହୋରେ ନାନୀ ଆର୍ ମେହେନ୍ଦି ମୁନୁଷ ପରି।
ବୁଝ ଖେଡୁ ମୂଷା। ହେ ଛାନି ସୁକା ବରି ରେ ନୂଆ ଧାଙ୍ଗେରି, ଛାନି ସୁକା ବରି ରେ ନୂଆ ଧାଙ୍ଗେରି।
ଆମେ ପୁନି ଜାନିଛୁ ରେ କୁସେର ପେଲା। ଆରେ ଠୁସା ଠୁସା ଆମେ ନାଚୁ ସବୁ।
ଇ କଥା ଯଦି ମତେ କହିବ।
ତମେ ଦୁଇ ଲୋକ ବଢିଆ ଜଏଣ୍ଟ ଠିକ କରି ନାଚି ଜାନସ ଗୋ।
ଏ ଆମେ ଦୁଇ ଭଉଣୀ ନାଇଁ ଲୋ। ଭାଇ ଖାଇଟା ମତେ ପଡୁଛି। କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ଅବତାର ପରମ ବ୍ରହ୍ମ ରୂପ।
ହଁ, ହଁ।
ସେ କାହୁଁ ଏତେ ରାତି ଆସିବେ?
ମୁଇଁ ତ ସେ ପରମ ବ୍ରହ୍ମ ଗୋ।
ଇମା କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ, ଜୀବନ ସେ ମତେ ଭୁଲି।